ନୂଆ ଟେକ୍ନୋଲୋଜି ସହାୟତାରେ ସ୍ଥାୟୀ ଘରକୁ ମାଟିଠାରୁ ଉପରକୁ ଉଠାଯାଉଛି। ୬ ଫୁଟ ପର୍ଯ୍ୟନ୍ତ ଘର ଉପରକୁ ଉଠାଇବା ପାଇଁ କାର୍ଯ୍ୟ ଚାଲିଛି। ନୀଳଗିରି କୋଳିଗଡ଼ି ସନ୍ତରାଗଡ଼ିଆରେ ଏକ ମହଲା ବିଶିଷ୍ଟ ଘରକୁ ଉପରକୁ ଉଠାଇବା ପାଇଁ ଲାଗିଛନ୍ତି 12 ଜଣିଆ ଟିମ୍। 200ରୁ ଅଧିକ ଜଗ୍ ସହାୟତାରେ ଚାଲିଛି କାମ। ପ୍ରଥମ ପର୍ଯ୍ୟାୟ ପ୍ରୟାସରେ ଘର ୫ ଫୁଟ ଉପରକୁ ଉଠିଥିବା କହିଛନ୍ତି ଘର ମାଲିକ। ବର୍ଷା ଦିନେ ଘରେ ପାଣି ପଶୁଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିଲେ। ଅନଲାଇନ୍ ମାଧ୍ୟମରେ ବିହାରର ହାଉସ୍ ସିଫ୍ଟିଂ ସଂସ୍ଥା ଜୟ ଶ୍ରୀରାମ ସିନ୍ସ କମ୍ପାନୀ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଘର ମାଲିକ। ଜାନୁଆରୀ ୮ରୁ ଚାଲିଛି ଘର ଉଠା କାମ।
ଏଇଟା ବର୍ଷା ଦିନେ ପାଣି ଡ୍ରେନେଜ୍ ସିଷ୍ଟମ୍ ନଥିଲା। ଏବେ ତ ଯିଏ ଘର କରୁଛନ୍ତି ସବୁ ନଈ ଯୋଡ଼ି ପାଣିର ଡ୍ରେନେଜ୍ ସିଷ୍ଟମ୍ ରହୁନି। ଆଉ ସୋ that କ'ଣ ସବୁବେଳେ ପାଣି ଯେତେବେଳେ ପ୍ରୋବ୍ଲେମ୍ ହେଲା, ୱାଟର ସିଙ୍କ ହେଲା, କାନ୍ଥ ଗୁଡ଼ା ନଷ୍ଟ ହେଲା। ଆଉ ମୁଁ ଅନଲାଇନ୍ରେ ଦେଖିଥିଲି ଆଗରୁ, ଆଉ ଏଇ ଯେଉଁ ଚନ୍ଦନ ଯେଉଁ ଠିକାଦାର, ଇଏ ବହୁତ ଆଡ଼େ କାମ କରୁଛନ୍ତି, ତ ତାଙ୍କର ଅନଲାଇନ୍ରେ ନମ୍ବର ସର୍ଚ୍ଚ କରିକି ଆଉ ମୁଁ ଏ ପଦ୍ଧତିରେ କଲି ଆଉ ବହୁତ ଭଲ ସକ୍ସେସଫୁଲ୍ ବି। ଆଉ ଫାଉଣ୍ଡେସନ୍ ବି ଆମର ୱିକ୍ ଥିଲା, ଏବେ ଷ୍ଟ୍ରଙ୍ଗ ବି ହେଇଗଲା। ଆଉ ପଇସା ହିସାବରେ ଘରଟା ଭାଙ୍ଗି ଦେଇଥିଲେ 15-20 ଲକ୍ଷ ଟଙ୍କା ଲସ୍ ହେଇଥାନ୍ତା। ମୁଁ ହିସାବ କଲି 5-6 ଲକ୍ଷ ଟଙ୍କା ମୋର ମାଲ ମେଟେରିଆଲ ସହ ଖର୍ଚ୍ଚ ହେବ।
୫ ଫୁଟ ଅଲରେଡ଼ି ଉଠି ସାରିଲାଣି, ଆଉ ନାହିଁ, ଏକ୍ସଟେନସନ୍ କରିବାର ନାହିଁ ଲକ୍ଷ୍ୟ। ୫ ଫୁଟ ହିସାବରେ ୬ ଫୁଟ ପାଇଁ ଦେଖିଲା ବେଳକୁ ଡିମାଣ୍ଡ କରୁଛନ୍ତି, କିନ୍ତୁ ୫ ଫୁଟ ଆମେ ଉଠି ସାରିଛୁ। ହଁ, ଆଶା କରୁଛୁ ଦେଖିବା ସୁରକ୍ଷିତ ଅଛି। ଏ ବ୍ୟବସ୍ଥାରେ ଟେକ୍ନୋଲୋଜିରେ ଯାହା ଆମେ ଭାବୁଛୁ ଦେଖ ସୁରକ୍ଷିତ ଅଛି।
तो यहाँ पर पहले खुदाई करते हैं, 2 फीट नीचे और 2 फीट जो है ना चौड़ाई में, उसमें मिट्टी निकालते हैं। जो ओनर है घर का, वो बोलता है कैसे काम करना है और कैसे निकालना है, तो उसके अनुसार से हम मिट्टी निकालते हैं और उसके बाद पूरा फिलिंग हो जाता है। तो उसके बाद जो है दीवार को काट करके और धीरे धीरे जग लगाते हैं।